ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ କହୁଥିଲି ଏଠି, କିନ୍ତୁ ମୋର ଭଏସ୍ ଆସିଲାନି, ସେଥିପାଇଁ ପୁଣି ମୁଁ ରେକର୍ଡ଼ କଲି। ମୁଁ ସକାଳୁ ପଳେଇ ଆସିଥିଲି ମୋର ଗାର୍ଡ଼େନକୁ। ଯେତେବେଳେ କିଛି ଗୋଟେ ହେଇଥିବ ନା, ତ ତାକୁ ନେବା ପାଇଁ ଡେଲି ଡେଲି ତାକୁ ଦେଖନ୍ତି ସମସ୍ତେ, ମୁଁ ଏକୁଟିଆ ନୁହଁ। ତ ଡେଲି ଡେଲି ମୁଁ ଦିନ ଗଣୁଥିଲି କେଉଁଦିନ କାଟିବି। ତ ଆଜି ଫାଇନାଲି ମୋତେ ଜଣାପଡ଼ିଲା କି ହଁ, ସେଇଟା ହେଇଯାଇଛି। ସେଥିପାଇଁ ନେଇକି ଆସିଥିଲି କାଟିବା ପାଇଁ। ସେଇଟା ମାନେ ଏଟା କ'ଣ ଜାଣିଥିବେ ତ, ଏଟା ହେଉଛି ମୋର ୱାଟର ମେଲନ୍, ମାନେ ତରଭୁଜ। ତ ତାକୁ ଫାଇନାଲି ମୁଁ କାଟି ଆଣିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆଗକୁ ଦେଖନ୍ତୁ କେମିତି କ'ଣ ତା ଦେହରୁ ବାହାରିବ। ବହୁତ ବଢ଼ିଆ ଲାଗୁଛି। ଆଉ ସକାଳୁ ସକାଳୁ ତାକୁ ଯାଇକି କାଟି ଆଣିଥିଲି, କାରଣ ବେଶୀ ଦିନ ରଖିଲେ ପୁଣି ପୋକ ଧରିନେବେ ତାକୁ, ସେଥିପାଇଁ ନେଇ ଆସିଲି। ଆଉ ଫାଇନାଲି ତାକୁ ଆଣିକି ରଖିଥିଲି। ସମସ୍ତେ ଆସିଲା ପରେ ଇଭିନିଂରେ ତାକୁ ମୁଁ ଆଣିକି ତାକୁ କାଟୁଛି। ୱାଓ, ଦେଖନ୍ତୁ ତ କେତେ ସୁନ୍ଦର ହେଇଛି। ମୁଁ ୟାର ସର୍ଟ ଭିଡ଼ିଓ ବି ଟିକେ ଦେଇଥିଲି। ତ ଦେଖେ, ବଢ଼ିଆ ସେ ଲାଲ ବି ହେଇଯାଇଥିଲା ଆଉ ଖାଇଲୁ ବି, ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଆଉ ଦେଖେଇ ପାରୁଥିବେ କେମିତି ହେଇଛି। ଦେଖୁଥିବେ ଆଇସା କେମିତି ଏନ୍ଜୟ କରୁଛି, ତାକୁ ତ ବହୁତ ବଢ଼ିଆ ଲାଗୁଛି। ଦେଖୁଥିବେ, ସେ ପୁରା କହିଲା, ମୋତେ ଏମିତି କାଟିକି ଦିଅ, ମୁଁ ଖାଇବି ଗାଁ ଷ୍ଟାଇଲର। ଆଉ ସେ ଖାଉଛି। ଆଉ ମୁଁ ତାକୁ ପଚାରିଲି କେମିତି, କହିଲା, ମାମା, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye, thank you, take care.